ଆଜି ଟିଅର ଗ୍ୟାସ, ପାଣି ମାଡ଼ କରିକି ଆମକୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଡରିବା ଲୋକ ନୁହଁ। ଯେତେ ଅତ୍ୟାଚାର କଲେ ମଧ୍ୟ ସେ ଅତ୍ୟାଚାରର ପ୍ରତିବାଦ, ସେ ଅତ୍ୟାଚାରର ଜବାବ ଆମେ ପଦେ ପଦରେ ନିଶ୍ଚିତ ଭାବରେ ଦେବୁ। ଗଣତନ୍ତ୍ର କ'ଣ ବିଜେପି ଶାସନ ରଖିଛି? ଗଣତନ୍ତ୍ରକୁ ହତ୍ୟା କରିସାରିଲେଣି। ଗଣତନ୍ତ୍ର ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଲୋକମାନେ ଶାନ୍ତିରେ ଥିଲେ, ଶୃଙ୍ଖଳାରେ ଥିଲେ, ଏବେ ମୋହନ ସରକାରରେ ଗଣତନ୍ତ୍ରର ହତ୍ୟା ହେଇସାରିଲାଣି। ଆମେ ଆସୁ ଆସୁ ଆମ ଉପରେ ପୋଲିସର ଆକ୍ରମଣ। ଆମେ ଯୋଉଠିକି ଆନ୍ଦୋଳନ କରିବାକୁ ଗଲେ ପୋଲିସ କି ଗୁଣ୍ଡା ସଜାଇକି ଆଜି ଟିଅର ଗ୍ୟାସ, ପାଣି ମାଡ଼ କରିକି ଆମକୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଡରିବା ଲୋକ ନୁହଁ। ଆମେ ଡରିବୁ ନାହିଁ, ଆମେ ଲଢ଼େଇ କରିବୁ। ଆମେ ଜୀବନ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଓଡ଼ିଶା ମାଟି ପାଇଁ ଲଢ଼ିବୁ, ଓଡ଼ିଶାର ଝିଅ ପୁଅମାନଙ୍କ ପାଇଁ ଲଢ଼ିବୁ, କୃଷକମାନଙ୍କ ପାଇଁ ଲଢ଼ିବୁ, ସବୁବେଳେ ଆମେ ଲଢ଼େଇ କରିବୁ। ବିଜେପି ସରକାର ଯେତେ ଅତ୍ୟାଚାର କଲେ ମଧ୍ୟ ସେ ଅତ୍ୟାଚାରର ପ୍ରତିବାଦ, ସେ ଅତ୍ୟାଚାରର ଜବାବ ଆମେ ପଦେ ପଦରେ ନିଶ୍ଚିତ ଭାବରେ ଦେବୁ।